ପୋଲିସ ପଞ୍ଝାରେ କୁଖ୍ୟାତ ଗଞ୍ଜେଇ ମାଫିଆ। କୁଖ୍ୟାତ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ ରଞ୍ଜିତ ବାଘକୁ ପୋଲିସ ଗିରଫ କରିଛି। ରଞ୍ଜିତ ବାଘ ନାମରେ ଅନେକ ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଛି। ପୋଲିସ ସୂଚନା ଅନୁଯାୟୀ, ଏକ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଗତ 2020 ଜୁନ୍ 7 ତାରିଖରେ ଖବର ମିଳିଥିଲା। ଏହି ସୂଚନା ଆଧାରରେ କୋରାପୁଟ ଜୟପୁର ଘାଟିର ଶିବ ମନ୍ଦିର ନିକଟରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ କରି ସୁନ୍ଦରଗଡ଼ ଜିଲ୍ଲାର ସୁରଜ ଯାଦବକୁ ଗିରଫ କରି ତାଠାରୁ 417 କିଲୋ 600 ଗ୍ରାମ ଗଞ୍ଜେଇ ଜବତ କରିଥିଲା। ମାତ୍ର ଏହି ମାମଲାରେ ଜୟପୁର ସଦର ଥାନା ଅନ୍ତର୍ଗତ ଉମୁରି ଗ୍ରାମର ରଞ୍ଜିତ ବାଘ ଫେରାର ଥିଲା। ମାତ୍ର ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀ ଅଞ୍ଚଳରୁ ତାକୁ ରିମାଣ୍ଡରେ ସଦର ପୋଲିସ ଆଣିଛି। ରଞ୍ଜିତ ବାଘ ନାମରେ 9ଟି ଅପରାଧିକ ମାମଲା ରହିଛି। କୋରାପୁଟ ଜିଲ୍ଲାର ଜୟପୁର ଟାଉନ, ସଦର, ମାଛକୁଣ୍ଡ, କୋରାପୁଟ ଟାଉନ, କୁନ୍ଦୁରା, ଦିଲ୍ଲୀ, ଆନ୍ଧ୍ରପ୍ରଦେଶରେ ମଧ୍ୟ ଅପରାଧିକ ମାମଲା ରହିଛି। ରଞ୍ଜିତ ବାଘକୁ ରିମାଣ୍ଡରେ ଆଣିବା ପରେ କୋର୍ଟରେ ହାଜର କରାଯାଇଥିବା ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।